ଶନିବାରଟା ନା ନାଇଁ।
କହ।
ମନରେ କିଛି ସଂକୋଚ ରଖିବେନି।
ଆରେ ଠିଆ ହେଲା କହୁନ।
କଣ ଅସୁବିଧା? ତୁ ତ କହିଲୁ ମୋ ବାବୁ ଆସୁ, ମୁଁ ଯିବି। ଯୋଉଦିନ ମୋ ବାବୁର ମନଟା ବୁଝିବ, ମୁଁ ସେଇଦିନ ଯିବି। ତୁ ତ ମନା କଲୁ ମୋ ବାବୁ ଆସିବ, ଆଜି ପୁଣି କଣ ବାବୁ ଆସିବ? କଣ ବିଶ୍ୱାସ?
ମୋ ଭାଇ ଉପରେ ବିଶ୍ୱାସ ଥିଲା ଯେ ସେ ନିହାତି ଆସିବେ।
ଏମିତି ସଦାବେଳେ ସବୁ ଜାଗାରେ ଆମେ ଚାହୁଁଛେ ସତ୍କର୍ମ କରିବା। ସତ୍କର୍ମ କଲେ କିଛି ଫଳ ମିଳେ, ସତ୍ଫଳ ମିଳେ। ଯଦି ଆମେ ଟିକେ ଅଲଗା ବାଟରେ ଯିବା, ସତ୍ଫଳ ଅଲଗା। ଆମେ ଏମିତି କାମ କରିବା, ଆମ ସଂସାର ଯେମିତି ଭଲରେ ଚଳିବ, ଆମ ପରିବାର ଯେମିତି ଭଲରେ ଚଳିବ, ସାରା ବିଶ୍ୱର ମଙ୍ଗଳ ହେବ। ଯେଉଁ କାମ ଗୁଡ଼ାକ ଆମେ ଚାହୁଁଛେ କରିବା ପାଇଁ, ସେ କାମ ତମେ ଏ ମେସିନ୍ ପତ୍ର ଲଗେଇଥିଲ, ତମେ ସତ
ବହୁତ ଇନଭେଷ୍ଟ କରୁଛି ଏବେ, କିନ୍ତୁ ଲୋକମାନେ ଆସୁନାହାନ୍ତି।
ଆସିବ। କର୍ମ କଲେ ଫଳ ମିଳିବ, ସେ ଆସିବ।
ମୁଁ କହୁଛି ମୁଁ ଆସିବି ବିକିବା ପାଇଁ।
କିନ୍ତୁ ଆଜି କ'ଣ ହବ? ସଂକ୍ରାନ୍ତିରେ ଆମର ମକର ସଂକ୍ରାନ୍ତି ଅଛି। ସେ ସଂକ୍ରାନ୍ତି ଦିନ ସେ କର୍ମ ଗୁଡ଼ାକ କରିଲେ କାର୍ଯ୍ୟଟା ସିଦ୍ଧି ହେବ।
ମୁଁ ନେଇଥିଲି, ମୋ ଭାଇ କହୁଥିଲା ଆଜ୍ଞା ହଉଛି ମୁଁ ଆସିବି ମୋ ଛୁଆଙ୍କୁ ନେଇକି।
ନିଶ୍ଚିନ୍ତ ଆସିବ। ଆମ ପାଖରେ ସେମିତି କିଛି ନାହିଁ। ଆମେ ସଦାବେଳେ ଚାହିଁବା କର୍ମ କରିବା, ସତ୍କର୍ମ କଲେ ଫଳଟା ମିଳେ, ବୁଝିପାରୁଛୁ? ଯେହେତୁ ଠିକ୍ ମନରେ ଡାକିଥିଲୁ, ଭଗବାନ ଆଣିଛନ୍ତି, ଏଇଟା ହେଲା ବଡ଼ କଥା। ଚିହ୍ନଟ କରିବି ଗାଡ଼ିଟା କି?
ଆଜ୍ଞା।
ଗାଡ଼ି ନମ୍ବରଟା ଚିହ୍ନଟ କରିବି ତ?
ହଁ, ଆପଣ କହିଲେ ତ ମୁଁ କହିଲି।
ସ୍କର୍ପିଓ ନାଲିଟା ତ?
ଓ ଆର୍ ନା ଆଜ୍ଞା।
ସ୍କର୍ପିଓ ନାଲିଟା ତ?
ହଁ।
ଏଇଟା ତ ଠିକ୍ ଅଛି।
ଆଚ୍ଛା, OR 19 N 1947।
ଠିକ୍ ଅଛି, ଦେଖିବା।
ଆଉ ଆକ କଥା ହେଲା ଟିକେ।
ଲଜିକ୍ ହଁ।
ଘରେ ତାଙ୍କର ଶାନ୍ତି ସଦାବେଳେ ସୁସ୍ଥ।
ମୁଁ ଯୋଉଟା କାମ କରିଥିଲି କରିଥିଲି, ତାପରେ ସେ ରାସ୍ତାଟା ମୋତେ ଖରାପ, ସେଇ ଯୋଗୁଁ ଘରେ ସ୍ୱାମୀ ସ୍ତ୍ରୀର ଏଇଟା ହେଲା କଥା। ଏତିକି ତ ଆମେ କାମ କରିବା, ଫଳଟା ପାଇବା, ଏତିକି ତ। ସ୍ୱାମୀ କି ଜେଲରୁ ବାହାରୁନି, ବେଲ୍ ଅର୍ଡର ହଉନି।
ହଉନି।
ହେଲା? ଆମର କାମ ସେତିକିରେ ରହିଲା, ସେ ବେଲ୍ ପାବ କଣ ହେଲା?
ବସ।
ଇଟା ଭାଟିରେ ଲୋକ ମରିଯିବେ, ରାଇଟ୍? ଯୋଉଟା କହିଥିଲେ ସେ କାମଟା ହେଇଛି କି ନାହିଁ? ଆସିଲା କି ନାହିଁ? ଯୋଉଠି ଥିଲା ସେଇଠି କରିଥିଲେ ଆହୁରି ଭଲ ହେଇଥାନ୍ତା। ଏବେ ରାସ୍ତା ପୁରା କ୍ଲିଅର, ଯୁଆଡ଼େ ଯାଉଛୁ ଯାହା ତୋ ରାସ୍ତା ପୁରା କ୍ଲିଅର। ଆଗ ପଛ ଚିନ୍ତା କରି କାମ କଲେ ସବୁ କାର୍ଯ୍ୟ ସିଦ୍ଧି।
ଭାଟି କରିପାରିବ।
ହଁ, ମୁଁ ସେ ଜିନିଷ ଆଜି ଦେଇବି, ହେଲା? ସେ ଜାଗାରେ ସେ କର୍ମ କଲାବେଳେ ଯେମିତି କେହି ନ ଦେଖିବେ, ସେ ଜାଗାରେ କର୍ମ କଲାବେଳେ ଯେମିତି କେହି ନ ଦେଖିବେ, ହେଲା? ମୁଁ ଆଜି ଜିନିଷ ଦେଇଦେଉଛି, ସେ ଜିନିଷ ନେଇକରି ସେ ଜାଗାରେ ଥିବ, ହେଲା? ଆଉ ଦୁଇଟା ଜିନିଷ ଦେବି, ତୁମେ ଧାରଣ କରିବ। ଯଦି କିଏ ପଚାରିଲା କ'ଣ ପାଇଁ ଲଗେଇଛ, ତମେ ତାକୁ କହିବ ଉପରବାଲାକୁ ପଚାରିବ। ସେଟା ମନେ ରଖିଥିବ, ତାହେଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ, ନ ହେଉଥିବା କାମଟା ହେଇଯିବ। ସବୁ ଜାଗାରେ କିଛି ଲୁଚେଇବାକୁ ପଡ଼େ, କିଛି କହିବାକୁ ପଡ଼େ। ବାବୁର ମନରେ ସେମିତି କିଛି ନଥିଲା। ଯିଏ ଯାହା ମାଗିଲା ବିଶ୍ୱାସରେ ଦେଇଦେଲା, ଲାଷ୍ଟ ହଇରାଣ ନିଜେ ବୁଝି ହେଉଛି ତ?
ଦେଖ ମା, ଦୁଃଖର ଦିନ ସରିଯାଇଛି, ଖୁସିର ଦିନ ଆସୁଛି। ସେଥିପାଇଁ ମୁଁ ଆଜି ଏମିତି ଜିନିଷ ଦେବି, ତା ଜୀବନରେ ସେ କେବେ ହାର ମାନିବନି। ତାହା ବୋଲି ଆମେ ଜାଣୁଛେ ଏଇଟା କାର୍ପେଟ, ସେଠିକି ଯିବା କି? ଯିବାନି। ଆଗ ପଛ ଚିନ୍ତା କରି ଯଦି କାର୍ଯ୍ୟ କରିବ, ତାହେଲେ ଆଗକୁ ମରିଯିବ। କିନ୍ତୁ ସେ ରାସ୍ତାରେ ବହୁତ ମା କଣ୍ଟା ଅଛି, ଦେଖିକରି ଚାଲିବୁ, ନହେଲେ କଣ୍ଟା ପଶିଯିବ। ହେଉଛି ତା ପୂର୍ବରୁ ଆଉ ସବୁ ଗୋଟି ଗୋଟି କଥା କହିଦେବି, ଆଉ ସବୁ ଜିନିଷ ଦେଇଦେବି। ଯେ ପର୍ଯ୍ୟନ୍ତ ତୋ ପଛରେ ସେ ଅଛି ନା, କେହି କିଛି କରିପାରିବେନି। ଏଟା ମନେ ରଖିଥିବୁ। ତୋ ଚାରିପାଖରେ ସେ ବୁଲିବ, ଯେମିତି ଡାକିବୁ ଫଳଟା ସେମିତି ପାଇବୁ। ଠିକ ଅଛି? ଆରେ ହଁ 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 ହଁ। ବାଗେଇକି ଠିଆ ହେଇଛି ତ। ଶୂନଟା ଆଗ କହିବି, ତାପରେ 149 କହିବି। ତମର ଗାଡ଼ି ନମ୍ବର।
ଆଜ୍ଞା।
ତମର ଶୂନଟା ଆଗ କହିଛି, ତାପରେ 149 କହିଛି।
ଆଜ୍ଞା।
ହେଲା, 9333 ତମର, ତମ ପଛଟା 9333 ତମର ଗାଡ଼ି ନମ୍ବରଟା, ଠିକ ତ? ଖାଲି ଅପେକ୍ଷା କର। କଣ ବା କଣ ଅସୁବିଧା କହିଲା? ପୁଅ ତ ଠିକ ଅଛି, କଣ ଅସୁବିଧା ହେଲା? ଆଉ କଣ ଅଛି? ଏବେ ପୁରା ଠିକ ଠାକ ଅଛି ନା? ନା କିଛି ଅସୁବିଧା ଅଛି? ଆଉ କଣ ଅଛି? ଯଦି କିଛି ଅସୁବିଧା ଅଛି ମତେ କୁହ, ମୁଁ କାମ କରିବି। ହେଲା କି? ଯଦି କିଛି ଅସୁବିଧା ଅଛି ମତେ କୁହ, ମୁଁ କାମ କରିବି। ତମ ଦେହ ଆଉ କିଛି ହଉଛି?
ଆଜ୍ଞା।
ଆଉ କିଛି ଅସୁବିଧା ଅଛି?
ନାଇଁ।
ଆଗ ଯେମିତି ହେଇଥିଲା ଆଉ ସେମିତି କିଛି ହଉଛି?
ସେମିତି ନାହିଁ, ଭଲ ହେଇଗଲା।
ପୁରା କ୍ଲିୟର ହେଲା? ଠିକ ଅଛି। ତମ କଣ କହ?
ସବୁ ବାବା।
ଯୋଉଟା କହିଲି ତୁ କଲୁନି, ଆଉ କଣ? ଯୋଉଟା କହିଲି ତୁ କଲୁନି, ତା ମାନେ ମୁଁ କଣ କରିବି?
ହଁ।
ହଁ।
କରିବି ବାବା।
ଆରେ କରିଦେଲେ ଭଲ, ତମ ପାଇଁ ଭଲ, ମୋର କିଛି ନାହିଁ, କିନ୍ତୁ ତମ ପାଇଁ ସେଇଟା ଭଲ। ଯେତେ ଦୂର କରିବ ସେତେ ଭଲ। ହେଲା, କହିଲା ପୁଅର ଜନ୍ମଦିନ, ପୁଅ ପାଠ ପଢୁଛି, କଣ ଟିକେ କଲେ ହବ? ବାବାଜୀ ପାଖକୁ ଯାଇନି କଣ? ବାବାଜୀ କଣ ପଞ୍ଚମୀକୁ ହନୁମାନଙ୍କ ପାଖରେ ମୋ ପୁଅର ଜନ୍ମଦିନରେ ଦୀପ ଲଗେଇବ ନା ଲଗେଇବନି? ଏଇଆ ହେଲା କଥା। ଆରେ ତମେ ତ ସବୁ ମାନେ ମୋ ପାଖରେ ଅଛ, ମୁଁ ତ ତମର ଚାକର। ଯଦି ସାହୁ କହିଛି ତା ମୂଲିଆକୁ, ଆରେ ଟିକେ କରିବୁ କାମ, କରିବୁ କରିବ କରିବ ସେମିତି। ଆରେ ତମେ ଯେଉଁଠି ଥିଲେ ବି, ତମେ କହିଲେ କଣ ନ କହିଲେ କଣ, ଆମେ ତା ଜନ୍ମଦିନରେ ଦୀପ ଲଗେଇବୁ। ତଥାପି ଛୋଟ ଛୋଟ ମିଠା, ତଥାପି ଛୋଟ ଛୋଟ ମିଠା ମୁଁ ବାଣ୍ଟି ଦେଇଛି, ଛୋଟ ଛୋଟ ବାଣ୍ଟି। ତମେ କାହିଁକି ଧନୀ ଘର ଲୋକ ତ, ସେଠି ବଡ଼ ବଡ଼ ଆଣିଛ। ସେଇଟା ଦେଖ।
ଠିକ
କିନ୍ତୁ ପୁଅ ପାଇଁ କାଲି କାମ କରାହେଇଛି। ଶୁଭମ ତ ଜନ୍ମଦିନରେ ପଠେଇ ଦେଇଥିଲି, ଦେଖିଛ ନା? ସବୁ କରିଦିଆ, ସେମିତି କିଛି ଅସୁବିଧା ନାହିଁ। ତାହା ବୋଲି ଅସୁବିଧା ହବନି ବୋଲି ତାକୁ ପୁରା ଛାଡ଼ିଦେଲେ ଲାଭ କିଛି ନାହିଁ। କିନ୍ତୁ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ, କିନ୍ତୁ ସେଥିପାଇଁ ସମୟ ଦରକାର। ସେଇ ସମୟ ଭିତରେ ଯଦି ଆମେ କର୍ମ କରିବୁ, ଫଳଟା ପାଇବ। ଠିକ ଅଛି?
ଏବେ ଠିକ ଅଛି।
ଏବେ ସେ ଠିକ ଅଛି କି ଭୁଲ ଅଛି ସେ କହିବ।
ଆପଣ ଠିକ ଜାଣିଛନ୍ତି।
ହେଲା, ତାପରେ ମୁଁ ଦେଖିବି କଣ ହଉଛି।
ଆଜ୍ଞା।
ଆରେ କଣ ଥିଲା ସାନ ଭାଇ କହିବ ତ, ସେଟା ଅଫିସ
ବଡ଼ ଲୋକ ବଡ଼ ବେଟା।